ବୁଧବାରରୁ ଲକ୍‌ଡାଉନ୍, ରାଜଧାନୀରେ ଦୈନିକ 50 କୋଟି କ୍ଷତିର ଆକଳନ। ଆସନ୍ତା ବୁଧବାରଠାରୁ ସାରା ରାଜ୍ୟରେ ଆରମ୍ଭ ହେବ 15 ଦିନିଆ ଲକ୍‌ଡାଉନ୍। ଏଥିଯୋଗୁଁ କେବଳ ରାଜଧାନୀରେ ପ୍ରତିଦିନ 50 କୋଟି ଟଙ୍କା ହିସାବରେ ଓଡ଼ିଶା 2000 କୋଟି କ୍ଷତି ସହିବ ବୋଲି ଆକଳନ କରାଯାଉଛି। ଏଥିଯୋଗୁଁ ରାଜଧାନୀର ଛୋଟ ବଡ଼ 20,000 ବ୍ୟବସାୟୀ ପ୍ରଭାବିତ ହେବାର ଆଶଙ୍କା ରହିଥିବା କହିଛନ୍ତି ରାଜ୍ୟ ବ୍ୟବସାୟୀ ସଂଘର କର୍ମକର୍ତ୍ତା ସୁଧାକର ପଣ୍ଡା। ତେଣୁ ସରକାର ବ୍ୟବସାୟୀମାନଙ୍କ ପାଇଁ ରିଲିଫ ଘୋଷଣା କରିବାକୁ ସଂଘ ଦାବି କରିଛି। ରାଜଧାନୀରେ ହୋଟେଲ କରି ପରିବାର ପ୍ରତିପୋଷଣ କରୁଥିବା ଅନେକ ଲୋକ ଅଛନ୍ତି। ଦୈନିକ 1000ରୁ 2000 ଟଙ୍କା ତାଙ୍କର ଆୟ ମାତ୍ର। ଗତବର୍ଷ ମହାମାରୀ ଯୋଗୁଁ ମାର୍ଚ୍ଚ ମାସରୁ ଲକ୍‌ଡାଉନ୍ ସଟ୍ଡାଉନ୍ ହେଲା। କରୋନା ଯୋଗୁଁ ସ୍ଥିତି ମଧ୍ୟ ସ୍ୱାଭାବିକ ହୋଇନଥିଲା। ପୂର୍ବ ବର୍ଷର ଜମା ଟଙ୍କାରେ କୌଣସି ପ୍ରକାର ଚଳିଯାଇଛନ୍ତି। ଚଳିତ ବର୍ଷ 15 ଦିନିଆ ଲକ୍‌ଡାଉନ୍ ଘୋଷଣା ପରେ କ'ଣ କରିବେ ଚିନ୍ତା କରିପାରୁନାହାନ୍ତି। ଗତ ବର୍ଷ କରିଥିବା ଋଣର ସୁଧ ବର୍ତ୍ତମାନ ସୁଦ୍ଧା ପରିଶୋଧ ମଧ୍ୟ ହେଇନାହିଁ। ଏହାପରେ ଏପଟେ ପୁଣି ଆଉଥରେ ଲକ୍‌ଡାଉନ୍ ଘୋଷଣା ହେଲାଣି। ଆୟ ବନ୍ଦ, କିନ୍ତୁ ଋଣ ଓ ସୁଧ ବଢ଼ି ଚାଲିଛି। ତେଣୁ ସ୍ଥିତି କିଭଳି ହେବ ତାହା କେହି କଳନା ମଧ୍ୟ କରିପାରୁନାହାନ୍ତି। ରାଜଧାନୀରେ ପ୍ରାୟ 20,000 ଦୋକାନ ଅଛି। ଏଥିରୁ 15,000 ଛୋଟ ଆଉ 3000ରୁ 3500 ମଧ୍ୟମ ଧରଣର, 500ରୁ 1000 ହୋଲସେଲର କିମ୍ବା ବଡ଼ ବ୍ୟବସାୟୀ। ଲଗାତାର 2 ବର୍ଷ ଧରି ଲକ୍‌ଡାଉନ୍ ଯୋଗୁଁ ବ୍ୟବସାୟ ଉପରେ ନିଯୁକ୍ତି ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିର୍ଭରଶୀଳ ଲୋକେ ବେକାର ହୋଇଯିବେ। ଏହି ବ୍ୟବସାୟୀମାନେ ବ୍ୟାଙ୍କ ସମେତ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ଋଣ ନେଇଥାନ୍ତି। ଗୋଟିଏ ପକ୍ଷରେ ବ୍ୟବସାୟ ବନ୍ଦ ହୋଇଯିବ, କିନ୍ତୁ ଋଣର ସୁଧ, ଦୋକାନ ଆଉ ଭଡ଼ା ଖର୍ଚ୍ଚ, କର୍ମଚାରୀଙ୍କ ଦରମା ଜାରି ରହିବ। ତେଣୁ ଏଥିପ୍ରତି ସରକାର ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଦାରିଦ୍ର୍ୟ ଅନଟନ ବଢ଼ିବା ସହିତ ଅପରାଧ ବୃଦ୍ଧିର ଆଶଙ୍କା କରାଯାଉଛି। ଅନେକ ଦୋକାନୀ କର୍ମଚାରୀ ଛଟେଇ ହେବାର ଆଶଙ୍କା ରହିଛି। ତେଣୁ ଏଭଳି ସ୍ଥିତିରେ ବ୍ୟାଙ୍କ ଋଣ ସୁଧ ଛାଡ଼, ଛୋଟ ବ୍ୟବସାୟୀଙ୍କୁ ଆର୍ଥିକ ପ୍ୟାକେଜ, ଶ୍ରମଜୀବୀଙ୍କୁ ଆର୍ଥିକ ଭତ୍ତା ଆଉ ବ୍ୟବସାୟୀଙ୍କ ପାଇଁ ଫ୍ରି ବୀମା କରାଇଦେବା ପାଇଁ ବ୍ୟବସାୟୀ ସଂଘ ଏବେ ଦାବି କରିଛି। Bureau report, The Common Times.